ଆମର ସମସ୍ତେ ପଳେଇଲେଣି, କେବଳ ଆମର ଦିଟା ଇଣ୍ଟ୍ରା ଅଛି।
ଆଚ୍ଛା।
ଆଉ ଅଟୋ ଦିଟା ଅଛି, ଆମେ ଦି ଜଣ ଇଣ୍ଟ୍ରା ଠିଆ ହେଇଛେ। 10ଟା 10:30 ବେଳେ ଆସିଛି ତ ଜାଣିଥିବେ ତ କେମିତି ଭିଡ଼। ଆଉ ଦେଖିପାରୁଥିବେ ଗାଡ଼ି ସବୁ ଆଗୁଆ ଆସିକି ଏଗୁଡ଼ା ସବୁ ଠିଆ ହେଇଛନ୍ତି, ପୁରା ପ୍ରବଳ ଗାଡ଼ି। ଆଉ ପଛରେ ବି ପ୍ରବଳ ଗାଡ଼ି, ସେଥିପାଇଁ ଆଜି ମୁଁ ବାଧ୍ୟ ହେଇକି ତାଙ୍କ ଗାଡ଼ି ଆଗରେ ଗାଡ଼ି ରଖିଲି। ଆଉ
1000 ଟଙ୍କା ବଇନି ହେଇଛି।
1500 ଟଙ୍କାରୁ 1000 ଟଙ୍କା ହେଇଛି, 500 ଟଙ୍କା ସାଙ୍ଗେ ସାଙ୍ଗେ
मतलब वो अलग ही लेवल का बंदा था।
ଆମର ବଇନି ହେଇନି, ତାଙ୍କର 1000 ଟଙ୍କା ହେଇସାରିଲାଣି ନା କି?
1000 ମୋର ବଇନି ହେଇଛି।
ଏଇ ଗାଡ଼ିଟା କରିକି ଆଇଛି, ଆମେ ତ ସେକଡ଼େ ଦି ଜଣ ଠିଆ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ଆଶା କରୁଥିବି ଆପଣମାନେ ସବୁ ଭଲରେ ଥିବେ। ତ ଗାଇସ୍, ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ମୋତେ ଗୋଟେ ଫୋନ୍ ଆସିଥିଲା, ଭାଇ ଗୋଟେ ଫୋନ୍ ମାରିଥିଲେ, କହିଲେ କି ଧାମରା ଭଡ଼ା ଅଛି। ତ ମୁଁ ବି କହିଲି ହଁ ଯିବି। ତ ଭାଇ ମୋତେ ଏବେ କହିଲେ ମୁଁ କନଫର୍ମ କରି କହୁଛି। ଆଉ ତ ଚାଲ ଏବେ ଯିବା ଗୁଲେଇ ବାହାରିକି। ଦେଖିପାରୁଥିବେ ଗାଡ଼ି ପୁରା ରେଡ଼ି, ଆଉ ଛୁଣା ଗାଡ଼ିଟା ନେଇକି ପଳେଇବା। ଆଉ ଚାଲ ଦେଖିବା ଗୁଲେଇରେ ପହଞ୍ଚିକି ଭଡ଼ା ମିଳୁଛି ନା ନାହିଁ। ଆଉ ଏ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ବି ନୂଆ କରି ଦେଖୁଛନ୍ତି। ତ ଚାଲ ସିଧା ଗୁଲେଇରେ ପହଞ୍ଚିକି ଆପଣମାନଙ୍କୁ ଯାଇକି ଦେଖାଉଛି ଆଉ ଭଡ଼ା ମିଳୁଛି ନା ନାହିଁ ଆଜି। ଆଉ ଚାଲ ସିଧା ଗୁଲେଇରେ ପହଞ୍ଚିକି ସେ ଭାଇ ଯଦି ଫୋନ୍ କଲେ ଧାମରା ଯିବା। ଆଉ ଆସିକି ଭାଇ ଫାଇନାଲ ଆମେ ଗୁଲେଇରେ ପହଞ୍ଚିଗଲୁ, କିନ୍ତୁ 10ଟା 10:30 ବେଳେ ଆସିଛି ତ ଜାଣିଥିବେ ତ କେମିତି ଭିଡ଼। ଆଉ ଦେଖିପାରୁଥିବେ ଗାଡ଼ି ସବୁ ଆଗୁଆ ଆସିକି ଏଗୁଡ଼ା ସବୁ ଠିଆ ହେଇଛନ୍ତି, ପୁରା ପ୍ରବଳ ଗାଡ଼ି। ଆଉ ପଛରେ ବି ପ୍ରବଳ ଗାଡ଼ି, ସେଥିପାଇଁ ଆଜି ମୁଁ ବାଧ୍ୟ ହେଇକି ତାଙ୍କ ଗାଡ଼ି ଆଗରେ ଗାଡ଼ି ରଖିଲି। ଆଉ ରଖିବା ପାଇଁ ସେକଡ଼ ଜାଗା ନାହିଁ ନା, ଆଜି କେହି କିଛି କହିବେନି, କାହିଁକି ନା ଗାଡ଼ି ରଖିବା ପାଇଁ ଜାଗା ନାହିଁ ନା, ସେଥିପାଇଁ ଗାଡ଼ି ଆଗରେ ଗାଡ଼ି ରଖିନେ ବି ଟିକେ କିଛି କହିବେନି। କିଏ ଯଦି ଟିକେ କହିଲା କହିଲା। ଆଉ ତ ଆସିକି ଆମେ ଏଇଠି ଆଗରେ ଠିଆ କରିଛୁ, ଯିଏ ବାହାରିବ ସେ ଜାଗାରେ ପୁରେଇ ଦେବା। ଆଉ ଏଇ ଗାଡ଼ିଟା ବୋଧେ ବାହାରେ, ଏଇ ଗାଡ଼ିଟା ପ୍ରବଳ ଟିକେ ଭଡ଼ା ମିଳେ, ତ ଇଏ ବାହାରିବ ମାନେ ମୁଁ ତା ସିଧା ରଖିଦେଇଛି, ତ ଗାଡ଼ି ସେଇଠି ରଖିଦେବା। ଆଉ ଚାଲ ଦେଖିବା କେତେବେଳେ ଭଡ଼ା ମିଳୁଛି ଦେଖିବା। ଆଉ ଧାମରା ଭଡ଼ାଟା ଫୋନ୍ ମାରିକି ମନା କରିଦେଲା, ଦେଖାଯାଉ କି ଆଉ ଭଡ଼ା ମିଳୁଛି ନା ନାହିଁ, କେତେବେଳେ ମିଳୁଛି। ଆଉ ଏବେ ଆମକୁ ଗୋଟେ ରଖିବା ପାଇଁ ଜାଗା ମିଳିଗଲା। ଆମର ବାପୁନାଇ ତ ଖାଇଦେଇକି ଆଖୁ ରସ ଖାଇଦେଇକି ପଳେଇ ଆସିଛି। ଆଉ ଆଖୁ ରସଟା ଆଜି କେମିତି ଲାଗିଲା? ଆଖୁ ରସଟା କେମିତି ଲାଗିଲା?
ଆଖୁ ରସ ଭଲ ଲାଗିଲା।
ତମେ ବି ପିଇକି ଆଇଲ ଦି ଗ୍ଲାସ୍, କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା। ଆଉ ଏ ଗରମରେ ଆଖୁ ରସଟା ପିଇଦେବାଟା ଭଲ। ଆଉ
ଆମ ଗୁଲେଇ ଷ୍ଟାଣ୍ଡ ସମସ୍ତେ ଖାଇଦେଇ ଯାଇଛନ୍ତି, କେବଳ ମୁଁ ଏକା ଯାଇନାହିଁ ଭାଇ। ସମସ୍ତେ ଦି ଗ୍ଲାସ୍ ତିନି ଗ୍ଲାସ୍, କିଏ ତ ବୋତଲ ନେଇକି ପଳେଇଲାନି ପୁରେଇବା ପାଇଁ। ଯେତେବେଳେ ଫ୍ରି ପାଇଲେ ଭାଇ ଯାଇଛନ୍ତି ବୋତଲ ପୁରେଇ ଦେଲେ, ଯଦି ଗୋଟେ ଗ୍ଲାସ୍ ମାରିଦେବ ତା କି ନୁହେଁ କି ବୋତଲ ପୁରେଇକି ଆଣିବ। ତ ଆମେ ଏଇଠି ବସିଛେ, ଦେଖାଯାଉ କେତେବେଳେ ଆମକୁ ଭଡ଼ା ମିଳୁଛି। ଆଉ ନା କିସ କହୁଛ?
ଭଡ଼ା
ଆଉ ଗୋଟେ ଗାଡ଼ି ବାହାରିଗଲା, ଦିଟା ଗାଡ଼ି ଆମ ଷ୍ଟାଣ୍ଡରୁ ବାହାରିଗଲା। ଆଉ ଦେଖାଯାଉ କେତେବେଳେ ଭଡ଼ା ମିଳୁଛି। ରଖିବା ପାଇଁ ତ ଜାଗା ମିଳିଗଲା, ଖାଲି ଭଡ଼ା ପାଇଁ ରହିଲା ଚିନ୍ତା। ଆଉ ଦେଖାଯାଉ କେତେବେଳେ ମିଳୁଛି ଭଡ଼ା। ଆଉ ଆମର ସମସ୍ତେ ପଳେଇଲେଣି, କେବଳ ଆମର ଦିଟା ଇଣ୍ଟ୍ରା ଅଛି। ଆଉ କେତେଟା ଅଟୋ କେତେଟା ଅଛି? ଅଟୋ ଦିଟା ଅଛି, ଆମେ ଦି ଜଣ ଇଣ୍ଟ୍ରା ଠିଆ ହେଇଛେ। ଆଉ ଏକଡ଼ ଗୋଟେ ନାଲିଆ ଟେମ୍ପୁ, ସେକଡ଼ ଗୋଟେ ଟାଟା ଏସ୍ ଠିଆ ହେଇଛି। ଆଉ କେହି ନାହାନ୍ତି, ସମସ୍ତେ ପଳେଇଲେଣି। ଖାଇବା ଟାଇମ୍ ବି ହେଇଗଲାଣି। ଆଉ ଯିବା ନା ସବୁ ଖାଇତେ ଯିବାନି?
ସବୁ ପଖାଳ ଖାଇ ଦେଇଯିବା।
ପଖାଳ, ଦହି ପଖାଳ ନା? ହଉ ଦେଖାଯାଉ କେତେବେଳେ ଆମକୁ ଭଡ଼ା ମିଳୁଛି। ଆଉ ସମସ୍ତେ ପଳେଇଲେଣି, ଆଉ ଶଶି ବି ଯିବ ବୋଧେ। ଯିବୁ କି?
ଏପର୍ଯ୍ୟନ୍ତ ବଇନି ହେଇନି ଆଉ।
ଯିବୁ କି? ବଇନି ହେଇନି ତମର ଇଣ୍ଟ୍ରା ଗୋଟେ 1500 ଗୋଟେ କରିକି ଆସିଲାଣି, କହୁଛୁ ବଇନି ହେଇନି। ଏତେ ଇଏ ଦେଖ, ମୁଁ ଦେଖୁଛ ତ।
1000 ଟଙ୍କା ବଇନି ହେଇଛି।
1500 ଟଙ୍କାରୁ 1000 ଟଙ୍କା ହେଇଛି, 500 ଟଙ୍କା ସାଙ୍ଗେ ସାଙ୍ଗେ ମାଇନସ୍। 100 ଟଙ୍କା ଗୋଟେ ଆମର ବଇନି ହେଇନି, ତାଙ୍କର 1000 ଟଙ୍କା ହେଇସାରିଲାଣି ନା କି?
1000 ମୋର ବଇନି ହେଇଛି।
ଏଇ ଗାଡ଼ିଟା କରିକି ଆଇଛି, ଆମେ ତ ସେକଡ଼େ ଦି ଜଣ ଠିଆ ହେଇଛେ। ଆଉ ଦେଖାଯାଉ ମୋତେ କେତେବେଳେ ଭଡ଼ା ଗୋଟେ ମିଳୁଛି। ଆଉ ଖୁସି ହେବି ଟିକେ ମିଳିଲେ।
ନା, ସକାଳେ ମୋର ଗୋଟେ 1000 ବଇନି କରିଦେଇଛି ଆଉ।
ହେଇଗଲା ଭଲ। ଆଉ ଏବେ ଭାଇ ଆମେ ଖାଇଦେଇକି ପଳେଇ ଆସିଲୁ, ଏବେ ଗାଡ଼ି ଭିତରେ ବସୁଛୁ ଭାଇ। ଦ୍ୱିପହର ଏତେ ଯୋଉ ଗରମ ଲାଗୁଛୁ, ଏ ଗରମର ଯେଉଁମାନେ ଭାଇ ବସୁଥିବେ ଗାଡ଼ି ଭିତରେ ସେଇମାନେ ଜାଣିଛନ୍ତି କି ଗାଡ଼ି ଭିତରେ କିଆର ଗରମ। ଆଉ ଝାଳ ପୁରା ବହୁତ ଭାଇ ବଡ଼ ଜୋର। ଆଉ ଏ ଖରାଟା ପଡ଼ୁଛି ବୋଲି ଏଇଟା ଟିକେ ଦେଇଦେଇଛି। ଆଉ ଦେଖିପାରୁଥିବେ ଗାଡ଼ି କେହି ନାହାନ୍ତି, ଏକଡ଼ ଯାହା ମୁଁ ଠିଆ ହେଇଛି, ଏକଡ଼ ଗୋଟେ ଇଣ୍ଟ୍ରା ଠିଆ ହେଇଛି, ଆଉ ସେକଡ଼ କେବଳ ଆଉ ଗୋଟେ ଇଣ୍ଟ୍ରା ଠିଆ ହେଇଛି। ଆଉ କେହି ନାହାନ୍ତି, ସମସ୍ତେ ଭଡ଼ା ପଳେଇଲେଣି। ଦେଖାଯାଉ ଆମକୁ କେତେବେଳେ ମିଳିବ ଭାଇ। ଗରମ ଯେ ଲାଗୁଛି ଆ ଭିତରେ ଏତେ ଜୋର, ଯେଉଁମାନେ ଭାଇ ବସୁଥିବେ ଗାଡ଼ି ଭିତରେ ସେଇମାନେ ଜାଣିଛନ୍ତି କି ଗରମ ଏତେ ଜୋର ଗରମ ଲାଗୁଛି, ମାନେ ଆକା ଚାକା ଲାଗିଯାଉଛି। ଏଇଟା ବସଛେ ଗାଡ଼ି ନେଇକି, ସେ ଇଣ୍ଟ୍ରା ତାର ଗୋଟେ ଭଡ଼ା ଗୋଟେ ସିଏ ଗୋଟେ କରିଦେଇକି ତାର ପଳେଇଛି। ଦିନ ସାରା ଭଡ଼ା ମିଳିଲା ନାହିଁ, ଶେଷରେ ବସି ବସି 4ଟା 5ଟା ବାଜିଗଲାଣି, କିନ୍ତୁ ଭଡ଼ା ମିଳିଲା ନାହିଁ। ଉଛୁଣା ସମସ୍ତଙ୍କ ଗାଡ଼ି ପୋଛାପୋଛି ଚାଲିଛି, ମୋ ଗାଡ଼ି ବି ମୁଁ ପୋଛୁଥିନି। ଆଉ ନନା ଉଛୁଣା ଦେଖିପାରୁଥିବେ, ତାଙ୍କ ଗାଡ଼ି ଉଛୁଣା ପୋଛା। ନନା, ହଉ ନନା, ପୋଛାପୋଛି କରିଦେଉଛ, ଭଡ଼ା ଗୋଟେ ହେଇଛି ତ?
ହେଇନି ଆଜି ଆଉ।
ଗୋଟେ ବୋଲି ମିଛ, ପୁଣି ମିଛ କାହିଁ କହୁଛ?
1000 ଟଙ୍କା।
1000 ଟଙ୍କା ହେଇଯାଇଛି। ଏବେ ଗାଡ଼ି ପୁରା ପୋଛାପୋଛି ଚାଲିଛି ଜୋରସୋର ନା କି ସାର୍? ପୋଛିନେ ସିନା ଗାଡ଼ିଟା ପୁଣି କାଲିକି ଇନକମ୍ କରତେ ଦବ ନା କିସ? ସବୁ ପୋଛାପୋଛି ଚାଲିଛି ଆଉ। ହଁ, ଆଜି ଆଉ ତ ହବନି ଆଉ। ଆଉ ସିଏ ତାର ଭିଡ଼ ସେଠି ତାର ପୋଛାପୋଛି ଚାଲିଛି। ଦେଖାଯାଉ ଆଉ କେତେବେଳେ ଭଡ଼ା ମିଳୁଛି। ଏବେ ଦିନ ଗଲାଣି, ଆଉ ଭଡ଼ା ମିଳିବ ନା ଆଉ ମିଳିଲା ଭଳିଆ ଲାଗୁନାହିଁ। ଆଉ ଦେଖିବା, 6ଟା 7ଟା ପର୍ଯ୍ୟନ୍ତ ବସିବା, ଭଡ଼ା ମିଳିଲେ ମିଳିବ, ନ ମିଳିଲେ ନାହିଁ। ଆଉ ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରୁଛନ୍ତି, ଜଲ୍ଦି ଜଲ୍ଦି ଭାଇ ଟିକେ ସପୋର୍ଟ କରିକି ମୋର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରେଇଦିଅ। ଦେଖାଯାଉ, 7ଟା ପର୍ଯ୍ୟନ୍ତ ବସିବା ନା କିସ? ତମର ଆଜି ହେଇଛି ନା ହେଇନି?
ଟୋଟାଲି ହେଇନି, କିଛି ହେଇନି, ବହିନି ହେଇନି।
କିଛି ହେଇନାହିଁ, ପୁରା କଷ୍ଟ।
କଷ୍ଟ ମାନେ ଭୟାନକ କଷ୍ଟ।
ଆମର ତ 2 ଦିନ ହେଲା ହଉନାହିଁ, ଆଉ କେଇଠି ହବ? 7ଟା ପର୍ଯ୍ୟନ୍ତ ବସିବା, ଦେଖିବା ଆଉ ହଉଛି ନା ନାହିଁ, ନହେଲେ ଘରକୁ ଚାଲିଲେ। ଆଉ ଗାଡ଼ି ପୋଛାପୋଛି କରିକି ରେଡ଼ି କରିକି ରଖିଦେଇଛି। ଆଉ ଭାଇ ଭିଡ଼ ପଳେଇଲା ଏବେ, ସିଏ ସନ୍ଧ୍ୟା 7ଟା ବାଜିଲାଣି, ସିଏ ବି ପଳେଇଲା, ଆମେ ବି ପଳେଇବା ଏବେ ଘରକୁ। ଆଉ ଦିନ ସାରା ଭାଇ ଭଡ଼ା ହେଲା ନାହିଁ ମୋଟେ। ମୁଁ ବି ପଳେଇନି, ଆଉ 7ଟା ବାଜିଯିବ, ମୁଁ ବି ଘରକୁ ପଳେଇନି। ଭଡ଼ା ଆଜି ଦିନଟା ଭାଇ ବସି ବସି ସତରେ ପୁରା ଘରକୁ ଯିବା ପାଇଁ ପଡ଼ିଲା। ଆଉ ଭଡ଼ା ମୋଟେ ଗୋଟେ କି ହେଲାନି, 2 ଦିନ ହେଲା ପୁରା ବହି ନେଇଥିଲା। ଆଚ୍ଛା, ବିଟୁ ଭାଇ ଆଇଲା, ସେ ଜାଗା ରଖିବ ଗାଡ଼ି ଉଛୁଣି। ଆଉ ଦେଖିପାରୁଥିବେ, ଗୋଟେ ଦୁଇଟା ଖଣ୍ଡେ ଭଡ଼ା କରିକି ଆଇଲାଣି। ତ ଦେଖାଯାଉ କିସ ହଉଛି, ପଳେଇବା ଘରକୁ। ଆଉ